ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆଉ ଗୋଟେ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅଛୁ ବର୍ତ୍ତମାନ ଫାଷ୍ଟରୁ ଦେଖିଦେଇଥିବେ, କାର୍ ବଜାର.କମ୍ରେ ଅଛୁ। ଗୋବିନ୍ଦ ଭାଇ ଫାଷ୍ଟରୁ ଲାଷ୍ଟ ରହିବେ। ସବୁ ଗାଡ଼ି କ'ଣ ଅଛି, କେଉଁ କେଉଁ ରେଞ୍ଜର ଅଛି, କେମିତିଆ ପ୍ରାଇସିଂରେ ମିଳିବ, ରେଟ୍ ଗୋଟେ ଦୁଇଟା କାଟିବାକୁ ବି ଚେଷ୍ଟା କରିବା, କେତେ କ'ଣ ହେଉଛି ଦେଖିବା, ଆଉ ଲୋକେସନ୍ ବି ଜାଣିବା, ସବୁ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଳ୍ପ ସମୟ ଦେଖିଲେ କିଛି ଜାଣିପାରିବେନି, ନଲେଜ ଅଧା ଅଧୁରା ରହିବ, ଗାଡ଼ି ବିଷୟରେ ବି ଜାଣିପାରିବେନି। ଗୋବିନ୍ଦ ଭାଇ, ଲୋକେସନ୍ଟା କହିଦିଅନ୍ତୁ କାର୍ ବଜାର.କମ୍ର।
କାର୍ ବଜାରର ଲୋକେସନ୍ ଆପଣଙ୍କର ରହିବ ନିୟର ରିଲାଏନ୍ସ ଫ୍ରେଶ୍ ଆପଣଙ୍କର ରହିବ। ନହେଲେ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ହାଇଟେକ୍ ଛକ ଜଷ୍ଟ ଫର୍ଣ୍ଣିଚର ପ୍ଲାଜା, ଫର୍ଣ୍ଣିଚର ପ୍ଲାଜାର ଅପୋଜିଟ୍, ଡିଟୋ ଅପୋଜିଟ୍ ସାଇଡ଼୍ରେ କାର୍ ବଜାର.କମ୍।
ଆଉ ଯଦି ପାଇବେ କହୁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଏଇଠି ଧବ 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 ହେଉଥିବ। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଭାଇ, କେତେଟାରୁ କେତେଟା ଖୋଲା ଅଛି ସୋରୁମ୍?
ଆମର ଏଇଟା 9 AM to 6 PM।
ରବିବାର ବି ଖୋଲା?
ରବିବାର ସଣ୍ଡେ ବି ଓପନ୍ ଅଛି।
ସଣ୍ଡେ ବି ଓପନ୍ ଅଛି। ଯେତେବେଳେ ଆସିକି ଭିଜିଟ୍ କରିପାରିବେ, କିନ୍ତୁ ତାଙ୍କ ପିଲାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସିଲେ ଆହୁରି ବଢ଼ିଆ। ଆଣିକି ଆସନ୍ତୁ, ଆପଣଙ୍କ ବେନିଫିଟ୍ରେ ରହିବେ। ଆଉ ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଡ୍ରାଇଭିଂ ଟେଷ୍ଟ କରିକି ତାପରେ ଗାଡ଼ିକୁ ଚୁଜ୍ କରିକି ନେଇକି ଯାଇପାରିବେ ଆଗକୁ। କିନ୍ତୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ହେଲେ ଗୋଟେ ଜିନିଷ କରିବାକୁ ପଡ଼ିବ, ସବସ୍କ୍ରାଇବ୍ କରିବାକୁ ପଡ଼ିବ, ବେଲ୍ ନୋଟିଫିକେସନ୍ ଦେବାକୁ ପଡ଼ିବ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ଥ୍ରୁ ଟିକେ ଆମ ରିଚ୍ ବି ବଢ଼ିଆ ଦରକାର, ଆମ ପାଇଁ ବି ଫାଇଦା। ଆଉ ଆପଣ ଯଦି ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ଚାହୁଁଛନ୍ତି ଚ୍ୟାନେଲକୁ ଫଲୋ କରିବା ପାଇଁ ବି ଫଲୋ କରିପାରିବେ। କିନ୍ତୁ ଗାଡ଼ି ଡେଲିଭରି ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ଷ୍ଟାର୍ଟ କରିଦେବା ଆମର ଅଲ୍ଟୋ K10ରୁ। ଛନ ଛନ ନମ୍ବର ବି ଅଛି ଗାଡ଼ିରେ। K10 କ'ଣ VXI ନା କ'ଣ ଅଛି ଏଇଟା?
ଏଇଟା ଅଛି K10 VXI model ଅଛି, ଫାଷ୍ଟ ଓନର ଗାଡ଼ି, 2014ର ଗାଡ଼ି ଅଛି। ହଁ।
ଆଉ ରନିଂ କେତେ ହେଇଥିବ?
ରନିଂ 53,000 ରନ୍ କରିଛି ଗାଡ଼ି।
53,000। ଏ ତ ମାଇଲେଜ 17-18 ଆସୁଥିବ।
ଆଜ୍ଞା, 17-18।
1000 CC engine. ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି condition well maintain, single owner ଗାଡ଼ି ମାନେ ନୋ ଡାଉଟ୍ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଥିବ।
କେଉଁ ଇୟର୍ ଥିଲା?
ଏଇଟା 2014ର ଅଛି, 14ର।
14। ଆଉ ଗାଡ଼ି ଜେନ୍ୟୁନ୍ ରନିଂ ଅଛି ସେତିକି?
ଜେନ୍ୟୁନ୍ ରନିଂ ଅଛି ଆପଣ।
କାମ କିଛି ଅଛି ଗାଡ଼ିରେ?
କାମ କିଛି ନାହିଁ ଗାଡ଼ିର, ନେବେ ଚଲେଇବେ, ୟୁଜ୍ କରିବେ।
କିଛି କାମ ନାହିଁ। ରେଟ୍ କେତେ ଅଛି?
ପ୍ରାଇସ୍ ଅଛି ଆର 2,35,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
2,35,000, 14ର ଅଛି।
ଆଜ୍ଞା।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 1 ଲାଖ ଭଳିଆ।
ଦାଦା, ଇଏ ଫାଇନାଲ୍ ଯଦି ଗୋଟେ କ୍ୟାସ୍ ଜଣେ କରିବ, କ୍ୟାସ୍ ପାର୍ଟି କେତେ କ'ଣ ହେବ ତା ପାଇଁ?
ସାର୍ ଶୁଣନ୍ତୁ, କ୍ୟାସ୍ ଫାଇନାନ୍ସ ଭିତରେ ଡିଫରେନ୍ସ କିଛି ନାହିଁ।
କ୍ୟାସ୍ ଫାଇନାନ୍ସ ସେମ୍ ହେବ?
ସେମ୍ ହେବ କିଛି ମାର୍ଜିନ୍।
ନେଗୋସିଏସନ୍।
ଆମେ ଚାହୁଁଛୁ କେମିତି ଆମେ ତ ଆପଣ କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, ସେଥିରେ କିଛି ନାହିଁ। ଆମେ ଫାଇନାନ୍ସ ଆପଣଙ୍କୁ ଗୋଟେ ଦିନରେ କରେଇ ଦେଉଛୁ।
ଆଉ ଆପଣ ଦେଖନ୍ତୁ, ଫାଇନାନ୍ସ ବି 2-3 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ। ଆପଣ ଡକୁମେଣ୍ଟ କିନ୍ତୁ ଯଦି ଭଲସେ ନେଇକି ଆସିବେ, ଗାଡ଼ି ଚେକ୍ କରିଦେଇଥିବେ, ପସନ୍ଦ ଆସିଯାଇଥିବ।
ଆଜ୍ଞା। ଯେଉଁଦିନ ବି ଆପଣ ଆସୁଛନ୍ତି ତ ଗାଡ଼ି ଦେଖୁଛନ୍ତି, ଯଦି ଗାଡ଼ି ଫାଇନାଲ୍ କରୁଛନ୍ତି, ସେମ୍ ଡେଜ୍ରେ ଆପଣ ଡକୁମେଣ୍ଟ ସବୁ କ୍ଲିୟର କଲେ ଆମେ ଆପଣଙ୍କୁ ଟାଇମ୍ ଦେଇପାରିବୁ ଯେ ହଁ, ଏଇ ଟିଲ୍ ଡେଟ୍ରେ ଆମେ ଆପଣଙ୍କୁ ଗାଡ଼ି ଡେଲିଭରି ଦେଇପାରିବୁ। ଆଉ ଯଦି
ଆଉ ଯଦି ସେମ୍ ଡେରେ ହେଇଗଲା, ଇଭିନିଂରେ ବି ନେଇପାରିବେ। ଆଉ ଇନ୍ସୁରାନ୍ସ ଅପଡ଼େଟ୍ ଥିଲା ଭାଇ?
ସବୁ ଅପ୍ ଟୁ ଡେଟ୍ ଅଛି। ହଁ।
ସବୁ ଅପଡ଼େଟ୍ ଅଛି। ଆଉ ଗୋଟେ କଥା, ଆପଣ ଏଠି ଗାଡ଼ି ଏକ୍ସଚେଞ୍ଜ କରିକି ବି ଆଉ ଗୋଟେ ଗାଡ଼ି ନେଇପାରିବେ ନା ନାଇଁ ଭାଇ?
ହଁ, ନିଶ୍ଚିନ୍ତ ଏକ୍ସଚେଞ୍ଜ ଅଫ୍, ସେଲ୍ ବି କରିପାରିବେ, ସେଲ୍ ପରଚେସ୍ ଏକ୍ସଚେଞ୍ଜ ତିନିଟା ଯାକ ହେଇପାରୁଛି।
ସେଲ୍ ବି କରିପାରିବେ, କ୍ୟାସ୍ ବି ନେଇପାରିବେ, ସବୁ ଜିନିଷ ଆପଣଙ୍କର ରହୁଛି ଏଠି। ତା ପାଖରେ ହ୍ୱାଇଟ୍ କଲର୍ ହୁଣ୍ଡା ଆମେଜ୍ ଅଛି, ଭୁବନେଶ୍ୱର ଗାଡ଼ି, 2075 BD 2075। କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲର ଟପ୍ ଏଣ୍ଡ ଭେରିଆଣ୍ଟ ଅଛି।
ଆଜ୍ଞା।
ଡିଜେଲର ଟପ୍ ଏଣ୍ଡ ଭେରିଆଣ୍ଟ, ସବୁ ଫିଚର୍ସ ଆପଣ ଟପ୍ ଏଣ୍ଡ ଭେରିଆଣ୍ଟରେ ସବୁ ଅଲ୍ ଫିଚର୍ସ ସେଥିରେ ଇନବିଲ୍ଟ ରହୁଛି ଗାଡ଼ିର।
କେବେକାର ଥିଲା ଭାଇ?
ଏଇଟା 2019ର ଅଛି।
ହଁ, ଫାଷ୍ଟ ଓନର୍?
ଆଜ୍ଞା। ଫାଷ୍ଟ ଓନର୍ ଗାଡ଼ି ଅଛି।
ରନିଂ?
ରନିଂ ହେଇଛି 45,000 ରନ୍ କରିଛି।
45,000।
ଆଜ୍ଞା।
ଆଉ ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଇନ୍ସୁରାନ୍ସ ଅପଡ଼େଟ୍ ସବୁ ଅଛି।
ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 7,25,000, ବିଟ୍ ନେଗୋସିଏବଲ୍ ଅଛି।
7,25,000।
ଆଜ୍ଞା।
ନେଗୋସିଏସନ୍ ଅଛି। ପ୍ରାଇସିଂ ଶୁଣିକି ଡରନ୍ତୁନି, ଜାଗା ଉପରେ ଆସିଲେ କିନ୍ତୁ ରେଟ୍ କଟିଯିବ ଆପଣଙ୍କର। ଡିଜେଲର ଟପ୍ ମଡ଼େଲ୍ ଅଛି।
ଆଜ୍ଞା।
ଗାଡ଼ି ବର୍ତ୍ତମାନ ତ କହିବ ପୁରା ନୂଆ ଭଳିଆ ଦେଖାଯାଉଛି। ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି ବର୍ତ୍ତମାନ? ସେ ଓନର୍ କେମିତି ରଖିଥିଲେ?
ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଗାଡ଼ିର ୟୁଜ୍ କାର କଣ୍ଡିସନ୍ ପଚାରିବ ନା, ଫିଜିକାଲ୍ ଦେଖିବାକୁ ପଡ଼ିବ।
ଫିଜିକାଲ ଦେଖିବାକୁ ତେଣୁ ସେ ପାଖାପାଖି ଇୟର ଗାଡ଼ି ହେଇଥାଉ କି ପୁରୁଣା ଗାଡ଼ି ହେଇଥାଉ, କାରଣ ଏମିତି
ଫିଜିକାଲ୍ ଆସିବାକୁ ପଡ଼ିବ, ଗାଡ଼ି ଦେଖିବାକୁ ପଡ଼ିବ। ହଁ, ଯେତେ ହେଇଯିବ ଆପଣ ଫିଜିକାଲ୍ ଗାଡ଼ି ଆଜିକାଲି ଆପଣ ଫିଜିକାଲ୍ ଦେଖନ୍ତୁ ଗାଡ଼ିଟା, ଫିଜିକାଲ୍ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ଗାଡ଼ି ଦେଖି ସାରିଲା ପରେ ଫାଇନାଲ୍ କଲେ ବେଟର୍ ହେବ।
ଆମେ ଯେ ଡିଜେଲ ଅଛି, ପୁରା ଟପ୍ ମଡ଼େଲ୍। ଭାଇ, ଫାଇନାନ୍ସ କେତେ ହେବ?
ଫାଇନାନ୍ସ ସେଥିରେ ମ୍ୟାକ୍ସିମମ୍ ସେଇ ଆପଣ 1 to 150 lakhs ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଲେ ସେ ଆପଣ ରେଷ୍ଟ ଆପଣଙ୍କ ଫାଇନାନ୍ସ ହେଇପାରିବ କିଛି।
ଯେହେତୁ ଡିଜେଲ ଟପ୍ ମଡ଼େଲ୍ ଅଛି, ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ, ଟିକି ନେଇକରି ସବୁ ଫିଚର୍।
ଆଜ୍ଞା।
ଯଦି ଆମେ ଆପଣ କିଣିବାକୁ ଚାହୁଁଛନ୍ତି ଡିଜେଲ ମଡ଼େଲ୍, ଆପଣ ନୂଆ କିଣିବାରେ ଅଛି, ଆପଣ ଯଦି ବଜେଟ୍ ସର୍ଟେଜ୍ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ କାର୍ ବଜାର.କମ୍ରେ। ଫାଇନାନ୍ସ ସାଙ୍ଗରେ ନେଗୋସିଏସନ୍ ଅଛି, ଇନ୍ସୁରାନ୍ସ ବି ସୋରୁମ୍ ତରଫରୁ ଆପଣଙ୍କୁ ମିଳିଯିବ। ଯେଉଁ ବି ଗାଡ଼ି ନିଅନ୍ତୁ, ସବୁ ଗାଡ଼ିରେ ଭାଇ ଇନ୍ସୁରାନ୍ସ ମିଳିବ ନା କାର୍ ବଜାର.କମ୍?
ସବୁ ଗାଡ଼ିରେ ଇନ୍ସୁରାନ୍ସ ଅପଡ଼େଟ୍ ରହିବ ଆଜ୍ଞା।
ଏଠି ଆମର ଆସିଗଲା Kwid, Renault Kwid, white colour ଅଛି। କ'ଣ ଅଛି? RXT, RXL କ'ଣ ଅଛି?
ଏଇଟା RX option ଅଛି।
ଟପ୍ ଏଣ୍ଡ ଭେରିଏଣ୍ଟ ରହିବ। 2021ର ଗାଡ଼ି, ମାତ୍ର 8000 ଗାଡ଼ି ଚାଲିଛି, ରନ୍ କରୁଛି।
ଇଏ ଆମର 1000 ନା କେତେ ଅଛି?
1000 ସିସି।
1000 ସିସି।
ଆଜ୍ଞା, ଏଥିରେ ବି ଆପଣଙ୍କ ଫୋର୍ ପାୱାର ୱିଣ୍ଡୋ ବି ଏଥିରେ ଇନବିଲ୍ଟ ରହୁଛି। ନର୍ମାଲ କ୍ୱିଡ୍ ଟପ୍ ଏଣ୍ଡ ଭେରିଏଣ୍ଟରେ ବି ଆସୁନଥିଲା, ଟୁ ପାୱାର ୱିଣ୍ଡୋ ଆସୁଥିଲା, ବ୍ୟାକ୍ ଦୁଇଟା ମାନୁଆଲ୍ ଆସୁଥିଲା। ଏଥିରେ ଆପଣ ଫୋର୍ ପାୱାର ୱିଣ୍ଡୋ ପାଇବେ। ତାପରେ ବ୍ୟାକ୍ କ୍ୟାମେରା, ଏସବୁ ଟପ୍ ଏଣ୍ଡ ମଡ଼େଲରେ ଯାହା ବି ଫିଚର୍ସ ଇନବିଲ୍ଟ ସବୁ ଏଥିରେ ଆଭେଲେବଲ୍।
ମାଇଲେଜ କେତେ ଆସିବ?
ମାଇଲେଜ 20 ଆସିବ ସାର୍।
19ର?
19, ସରି, 21ର ଗାଡ଼ି ନା।
21ର ଗାଡ଼ି, 8000 ମାତ୍ର ଚାଲିଛି।
8000 ଚାଲିଛି।
ଗାଡ଼ି ଆପଣ ଦେଖନ୍ତୁ, ପୁରା ଅଲମୋଷ୍ଟ କହିବା କହିଲେ ନ୍ୟୁ।
ନ୍ୟୁ।
ରେଟ୍ କେତେ ଅଛି ଭାଇ?
4,55,000 ଅଛି ବି, ନେଗୋସିଏବଲ୍ ଅଛି।
ତ କମ୍ପାନୀ ୱାରେଣ୍ଟି ଥିବ ବୋଧେ?
କମ୍ପାନୀ ୱାରେଣ୍ଟି ବି ଅଛି।
ଡିପି କେତେ ଲାଗିବ ଭାଇ?
ସେଇ ସାର୍, ନର୍ମାଲ ଡିପି କୌଣସି ଗାଡ଼ି, ଯାହା ବି ଗାଡ଼ି ଅଛି, ଓନ୍ଲି ଏମ୍ୟୁଭି ଗାଡ଼ି ଯେଉଁଟା ଆମର, ଯେଉଁଟା 7 ସିଟର ଗାଡ଼ି ଯେଉଁଟା ରହିଲା, ସେଥିରେ ଟିକେ ଡାଉନ୍ ପେମେଣ୍ଟ ଆପଣ 2 to 2.5 କି 3 ଲାକ୍ସ ଏମିତି ତା ଦେହରେ
ଏମ୍ପିଭି ଗାଡ଼ି ଗୁଡ଼ା ଯୋଉଟା ଆପଣଙ୍କର ରହୁଛି।
7 ସିଟର ରହୁଛି ଗାଡ଼ି ଗୁଡ଼ା, ତ ସେଥିରେ ଟିକେ ଡାଉନ୍ ପେମେଣ୍ଟ ଅଧିକା ଲାଗିବ। ନଚେତ ଆପଣ ସେଡାନ୍ ଧରି ଚାଲନ୍ତୁ, ସେଡାନ୍ଠୁ ହ୍ୟାଚବ୍ୟାକ୍ ସବୁ ଲକ୍ଷେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ପାଖାପାଖି ଆପଣ।
ସେଇଟା ଆଭରେଜ ରହୁଛି। ତାପରେ ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ଆହୁରି କମରେ ହେଇଯିବ। କିନ୍ତୁ ଆପଣ ଟିକେ ଅଧିକ ଡିପି ଦେଇକି ନେଲେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ।
ଆହୁରି କମରେ। ଇଣ୍ଟରେଷ୍ଟ ବି କମ୍।
ଆଉ ଆପଣ ଟେନସନ୍ ବି ଏତେ ରହିବନି ଯେ ବ୍ୟାଙ୍କକୁ ଅଧିକ ସୁଧ ଦେବା ପାଇଁକା। ଆଉ ତା ପାଖରେ ଆମର ଗ୍ରେ କଲର୍ ଗ୍ରାଣ୍ଡ ଆଇଟେନ୍ ବି ଅଛି ହୁଣ୍ଡାଇର। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, ସ୍ପୋର୍ଟସ୍, 2018। ସରି, ଏଇଟା ସେକେଣ୍ଡ ଓନର୍ ରହିବ। ପ୍ରାଇସ୍ ଅଛି 4,55,000 ରହିବ ପ୍ରାଇସ୍।
4,55,000। ରନିଂ କେତେ ହେଇଥିଲା?
ରନିଂ ହେଇଛି 33,000 ରନ୍ କରିଛି।
ଆଉ ଏସି ହରିକା?
ଏସି ସବୁ।
ମ୍ୟୁଜିକ୍ ସିଷ୍ଟମ୍?
ହଁ, ସବୁ ଅପ୍ ଟୁ ଡେଟ୍ ଅଛି।
ସସ୍ପେନ୍ସନ୍ କାମ ଅଛି ଭାଇ?
ନା।
କିଛି କାମ ନାହିଁ।
ସେଇଟା ମେଜର, ଆପଣ ଯେଉଁଟା ପଚାରୁଛନ୍ତି ସସ୍ପେନ୍ସନ୍ କାମ ସବୁବେଳେ, ଏଇଟା ମେଜର ଇସ୍ୟୁ। ଆପଣ ଯେଉଁଟା କହୁଛନ୍ତି ସସ୍ପେନ୍ସନ୍ ଯଦି କାମ ବାହାରିଲା ତ ବହୁତ ଚାର୍ଜେସ୍ ଲାଗିବ, ବହୁତ ପଇସା ଲାଗିବ।
ବହୁତ ପଇସା ତେଣୁ ଛୋଟ ଗାଡ଼ିରେ ବି ହଉ।
ଛୋଟ ଗାଡ଼ିରେ ବି ହଉ, କାରଣ ସେଇଟା ଆମେ ନର୍ମାଲି ଫାଷ୍ଟ ପ୍ରାୟୋରିଟି ଦେଉ। ଏସି, ପାୱାର ୱିଣ୍ଡୋ, ସସ୍ପେନ୍ସନ୍, ଇଞ୍ଜିନ୍ର ଆମର ଯେଉଁ ଇଞ୍ଜିନ୍ ଅଏଲ୍, ଏସବୁ ଚେକ୍ ଚାକ୍, ଏସବୁ ଆମେ ଏଇଟା ଚେକ୍ ଚାକ୍ କରିକି ରଖୁଛୁ। କୌଣସି ଗାଡ଼ିର ସେମିତି କିଛି ନାହିଁ ଯେ ୟାର ସସ୍ପେନ୍ସନ୍, ହଁ, ସବୁ ଗାଡ଼ି ଭିତରେ ତ ସମସ୍ତେ ସବୁ ତ ଚେକ୍ ହେଇକି ଆସୁଛି। ତା ଭିତରେ ହଁ, କେଉଁଟା କେମିତି କ'ଣ ଯଦି କାମ ଯଦି ରହିଲା ଛୋଟ ମୋଟ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ମାନେ ପ୍ରଫେସନାଲ୍ ମେକାନିକ୍ ଦେଖାନ୍ତୁ। ପ୍ରଫେସନାଲ୍ ମେକାନିକ୍ ଦେଖାନ୍ତୁ, ଦେଖାଇଲା ପରେ ସେ ଯଦି ଆପଣଙ୍କୁ ଯଦି ଆଲୋକେଟ୍ କରୁଛି, ଆମର ବି ସେମ୍ ଟେକ୍ନିସିଆନ୍ ବି ଅଛନ୍ତି। ଆପଣଙ୍କ ଇଏରେ ଯଦି ହଁ ଏଇଟା କାମ ଅଛି, ହଁ, ଆମେ ସେଇଟା ଡିନାଏ କରୁନୁ, ସେଇଟା ଆମେ କରିକି ଦେବୁ।
କରିକି କିନ୍ତୁ ସେଇଟା କଥା ହେବାକୁ ପଡ଼ିବ ଆପଣ
କଥା, ହଁ, ନିଶ୍ଚିନ୍ତ ଅନ୍ ଟେବୁଲ୍ ସାର୍, କଥା ନହେଲେ କୌଣସି ଜିନିଷ।
7252 ନମ୍ବର ଅଛି। କେତେ ଅଛି ଭାଇ? ଚାରି
4,55,000 ଅଛି, ବି ନେଗୋସିଏବଲ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି ସବୁ।
ତା ପାଖରେ ଆପଣଙ୍କ ରେଡ୍ କଲର୍ରେ ମାରୁତି ସୁଜୁକିର ଏସ୍ପ୍ରେସୋ ଗାଡ଼ି ଗୋଟେ ଅଛି।
ଆଜ୍ଞା।
ଆଉ ଏଇଟା ଆମର ଅଛି OD 08Q 7472। ଆମର କେବେକାର ଗାଡ଼ି ଥିଲା ଏଇଟା?
ଏଇଟା 2021ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଇଏ ବି ଗାଡ଼ି 15,000 ରନ୍ କରିଛି ଗାଡ଼ି।
କ'ଣ ଭିଏକ୍ସଆଇ?
ଏଇଟା ଭିଏକ୍ସଆଇ ପ୍ଲସ୍ ଅଛି ଆଜ୍ଞା।
VXI plus.
ଆଜ୍ଞା।
ଆଉ ଆପଣଙ୍କର ଗାଡ଼ି ଭାଇ ଆମର ରେଟ୍ କେତେ ଅଛି?
ଗାଡ଼ିର ପ୍ରାଇସ୍ ଅଛି ଏଇଟା 4,45,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ତ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ତ ଥବ ବୋଧେ?
ସବୁ।
ଆଉ ଗାଡ଼ି ଭାଇ ଏଇନା ବର୍ତ୍ତମାନ ଅଳ୍ପ ତ ଚାଲିଛି। ମାନେ ଲୋକମାନେ ବେଳେବେଳେ ଭାବନ୍ତି ଯେ ନୂଆ ଗାଡ଼ି ଗୁଡ଼ା ଦେଖନ୍ତି ୟୁଜ୍ଡରେ, ତା ମନରେ ଥାଏ ଗୋଟେ କ'ଣ ମେଜର ପ୍ରୋବ୍ଲେମ୍ ହେଇଛି, ସେ ଲୋକ ବିକି ଦେଇଥାଉ। ତାପରେ କ'ଣ କହିବେ?
ସାର୍, ଯେଉଁ ଗାଡ଼ି ଗୁଡ଼ା ଯେଉଁ ଭାବୁଛନ୍ତି ଯେଉଁମାନେ ଯେ ହଁ କମ୍ ଏଜ୍ର ଗାଡ଼ି ବିକିଲେ କ'ଣ ପାଇଁ, ଫାଷ୍ଟ ଅଫ୍ ଅଲ୍ ବହୁତ କିଛି ରିଜନ୍ ଥାଇପାରେ, ଫାଇନାନ୍ସିଆଲ୍ ହଉ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଯେଉଁଟା ହେଉଛି, ଏକ୍ସଚେଞ୍ଜ ହଉ।
କି ଗାଡ଼ି exchange ହଉ।
ତ ଆଜିକାଲି ଫ୍ୟାସନ୍ ହେଇଗଲାଣି ଯେ ବର୍ଷେ, 2 ବର୍ଷ, 3 ବର୍ଷ ଗାଡ଼ି ନ୍ୟୁ ନ୍ୟୁ ଭେରିଆଣ୍ଟ ଲଞ୍ଚ କରୁଛି, ତ ସେ ବି ସେଇ
ଆଉ ବହୁତ ଲୋକ ଟ୍ରାନ୍ସଫର ହେଲେ ବି ଗାଡ଼ି ସିଏ ଚେଞ୍ଜ କରିଦିଅନ୍ତି।
ହଁ।
ଆଉ ଏଇଟା ଡିପି କେତେ ଲାଗିବ ଭାଇ?
ଏଇଟା ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ ନର୍ମାଲ ଧରିଚାନ୍ତୁ ଲକ୍ଷେ।
ଏସ୍ପ୍ରେସୋ ମାଇଲେଜ କେତେ ଆସୁଛି?
ଏସ୍ପ୍ରେସୋ 20 ଭଳିଆ ମାଇଲେଜ ଆସିବ।
20 ମାଇଲେଜ ଆସିବ।
ଗୋଟେ ସ୍ମଲ୍ ଏସ୍ୟୁଭିର ଆପଣଙ୍କୁ କମ୍ଫର୍ଟ ଦେବ।
ହାଇଟ୍ ଗାଡ଼ି ରହିବ।
ହାଇଟ୍ ଟିକେ ରହିବ।
ଆଉ ଯୋଉ ପୁରୁଣା ୱାଗନର ଯେମିତି, କିନ୍ତୁ ଟିକେ ବଡ଼ ସେପ୍ରେ ଆପଣଙ୍କୁ ଗାଡ଼ି।
ବଡ଼ ସେପ୍ର ରହିବ, ଟିକେ ହାଇଟ୍ ଲାଗିବ, ସିଟିଂ ଟିକେ ହାଇଟ୍, ସିଟିଂ କ୍ୱାଲିଟି।
ମାଇଲେଜ ସାଙ୍ଗରେ ଆପଣ ମେଣ୍ଟେନାନ୍ସ କଷ୍ଟ ବି କମ୍। ସବୁ ମାରୁତି ସୁଜୁକିର ଆପଣ ଜାଣିଥିବେ।
ପାଇବେ।
ମାରୁତି ସୁଜୁକିର କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଇଞ୍ଜିନର ରିଲାଏବିଲିଟି ଆପଣଙ୍କର ପୁରା ସ୍ମୁଥ୍ ରହିବ, ଚଲେଇବା ପାଇଁ ବହୁତ ଭଲ ଲାଗିବ ଗାଡ଼ି ଗୁଡ଼ା ଆପଣଙ୍କର। ଏଠି ଆଉ ଗୋଟେ ବି ଅଲ୍ଟୋ ଅଛି, K10ର ଅଛି, VXI maroon colour ଅଛି। ଏଇଟା ଭାଇ ଆମର ଫାଷ୍ଟ ଓନର ଥିଲା ନା କ'ଣ ଥିଲା?
ଏଇଟା ସେକେଣ୍ଡ ଓନର ଅଛି। ଆଉ ଗାଡ଼ି ବି ଫୁଲି କଣ୍ଡିସନର ଅଛି ଆଜ୍ଞା।
ଏଇଟା କେବେକାର, 13 ଅଛି ବୋଧେ ନା କେତେ?
ଏଇଟା 2012 ଲାଷ୍ଟ ଗାଡ଼ି ଅଛି।
OD number ବି।
ହଁ, ଓଡି ନମ୍ବର ଅଛି।
କଟକ ଗାଡ଼ି ଅଛି, 4334।
4334।
ସେ ଓନର ଭାଇ ଗାଡ଼ି କେନ୍ତା କଣ୍ଡିସନ ରଖିଛନ୍ତି?
ଗାଡ଼ି ଫୁଲି ମେଣ୍ଟେନ୍ ଅଛି, କାରଣ ସେ ଆମଠୁ ଏ ଗାଡ଼ିଟା ଦେଇ ଏକ୍ସଚେଞ୍ଜ କରି ସେ ଆମଠୁ ଆଉ ଗୋଟେ ଗାଡ଼ି ନେଇଛନ୍ତି ଏକ୍ସଚେଞ୍ଜରେ।
ଆଉ ଆପଣଙ୍କ ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ପ୍ରାଇସ୍ 1,80,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
1,80,000।
ଆଜ୍ଞା।
ଏ କ'ଣ ଫାଇନାନ୍ସ ହେବ?
ଆଜ୍ଞା।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇଯିବ।
ହଁ, ନିଶ୍ଚୟ।
1,80,000। ସେ ଅଲ୍ଟୋ କେଟେନ୍ଟା କେତେ ଥିଲା ଭାଇ?
ସେଇଟା ଅଛି 2,35,000 ଅଛି।
2,35,000, ସେ 1,80,000 ଅଛି। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଆଉ ରେଟ୍ ବି କଟିବ। ଆଉ ଗୋଟେ କଥା, ନେଗୋସିଏସନ୍ ସବୁ ଗାଡ଼ିରେ ଆପଣଙ୍କର ଅଛି।
ନେଗୋସିଏବଲ୍। ନେଗୋସିଏସନ୍।
କିନ୍ତୁ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ। ଫିଜିକାଲି ଆସନ୍ତୁ, ଗାଡ଼ି ଚଲାନ୍ତୁ। ବାରମ୍ବାର ଆପଣଙ୍କୁ ଏଥିପାଇଁ ଷ୍ଟ୍ରେସ୍ ଦେଉଛି, ଗାଡ଼ି ଚଲେଇଲେ ହିଁ, ମେକାନିକ୍ ଚଲେଇଲେ ବି ଯାଇ ଜାଣିପାରିବେ ଯେ ଏତିକି ରେଟ୍ରେ ଏ ଗାଡ଼ିଟା ଠିକ୍ ଅଛି କି ନାହିଁ। ତାପରେ ଆପଣ ଅନ୍ the table ବସିକି ସୋରୁମ୍ରେ କଥା ହେଇକି ନେଇକି ଯାଇପାରିବେ। ଆଉ ଆରସି ଓନରସିପ୍ କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ଓନରସିପ୍ ଟ୍ରାନ୍ସଫର୍ ଆମେ ତ ଯେଉଁଟା ଆମେ ଲିଗାଲି ଆମେ ମେନସନ୍ କରିକି ଦେଉଛୁ ଆପଣଙ୍କୁ 90 ଡେଜ୍ର। ଆମେ ଆଗରୁ 30 ଡେଜ୍ର ଲିମିଟେସନ୍ ଥିଲା। ଆପଣ ପୂର୍ବ ଭିଡ଼ିଓରେ ବି କହିବେ ଯେ ନା, ପୂର୍ବ ଭିଡ଼ିଓ 30 ଡେଜ୍ କହୁଥିଲେ, ଏବେ କାହିଁ 90 ଡେଜ୍? କାହିଁକିନା ଏବେ ଯେଉଁ ପ୍ରୋବ୍ଲେମଟା ହେଉଛି, ଯେଉଁଟା ଆମର ସ୍ଲଟ୍ ସିଷ୍ଟମ୍ ହେଇଗଲାଣି, ତା ପାଇଁ ବହୁତ ଇସ୍ୟୁଜ୍ ଆସୁଛି। ତ ସେଇଟା କଷ୍ଟମରମାନଙ୍କର ରିପ୍ଲାଏ ଆସୁଛି ଯେ କାହିଁକି ଆପଣ 30 ଦିନ କହିକିନି କାହିଁକି 60 ଦିନ ନେଇଗଲେ? ତ ସେଥିପାଇଁ ଆମେ ନର୍ମାଲ୍ ପିରିୟଡ଼ଟା ଟିକେ ଏକ୍ସଟେଣ୍ଡେଡ଼ କରିଛୁ, ଆମେ 90 ଡେଜ୍ କରିଛୁ। କିନ୍ତୁ ଆପଣ ନର୍ମାଲି ଆମେ କେମିତି ଚାହିଁବୁ, ଯତେ ଶୀଘ୍ର ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ହେଇଯିବ, ସେତେ ଶୀଘ୍ର ଆମ ହେଡ଼େକ୍ଟା ବି ଯିବ।
ଆପଣଙ୍କ ହେଡ଼େକ୍ ବି ଯିବ।
ପ୍ରାୟତଃ ମ୍ୟାକ୍ସିମମ୍ 90% ଓନରସିପ୍ ଟ୍ରାନ୍ସଫର୍ ହେଇଗଲା।
90% ହେଇଗଲା। ଆଉ ସେ ଅଧିକ ଦିନ ହାତରେ ରଖୁଛନ୍ତି, କାରଣ ତା ଭିତରେ ପୁଣି ଛୁଟି ଦିନ ଅଛି। ଆଉ ଓନର ବି ଆଭେଲେବୁଲ୍ ଥିବା ଦରକାର।
ଛୁଟି ଅଛି।
ବହୁତ ଜିନିଷ ରହୁଛି, କିନ୍ତୁ ତାରି ଭିତରେ ଆପଣ ଧରିକି ଚାଲନ୍ତୁ, ହେଇଯିବ। ମ୍ୟାକ୍ସିମମ୍ ଟାଇମ୍ ହେଇଯିବ।
ହେଇଯିବ।
ଆଉ ଆପଣ ଭାବନ୍ତୁନି ସେ ଯେତେ ଡେରି କରିବେ ତାଙ୍କର ଲାଭ, ସେଇଟା ନୁହଁ। ସେ ଯେତେ ଜଲ୍ଦି କରିବେ ତାଙ୍କ ପାଇଁ ସେଇଟା ଭଲ।
ନିଶ୍ଚିନ୍ତ, ନିଶ୍ଚିନ୍ତ ସାର୍।
ଏଠି ମେରୁନ୍ କଲର୍ରେ, ଏଇ କଲର୍ଟା ଆକ୍ଚୁଆଲି ହୁଣ୍ଡାଇ ଗାଡ଼ିର ସବୁଠୁ ବଢ଼ିଆ କଲର୍ ଯଦି କହିବା। ଆଉ ଗ୍ରାଣ୍ଡ ଆଇଟେନ୍ ଅଛି। ଏଇଟା କ'ଣ ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, 2018ର ଫାଷ୍ଟ ଓନର ଗାଡ଼ି, ଜଣେ ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ଆଜ୍ଞା।
ଆଉ ରନିଂ କେତେ ହେଇଥିବ?
ଏଇଟା 48,000 ରନ୍ କରିଛି ଗାଡ଼ି।
48,000। ମାଇଲେଜ କେତେ ଅଛି ଗ୍ରାଣ୍ଡ ଆଇଟେନ୍?
ଗ୍ରାଣ୍ଡ ଆଇଟେନ୍ ମାଇଲେଜ ସେ ନର୍ମାଲ 17-18 ଭିତରେ ଆସୁଛି।
ଚଲେଇବାକୁ ବଢ଼ିଆ ଲାଗିବ।
ନିଶ୍ଚିନ୍ତ ସାର୍।
ଚଲେଇବାକୁ ବଢ଼ିଆ ଲାଗିବ, କଲର୍ ବଢ଼ିଆ, ହୁଣ୍ଡାଇ ଗାଡ଼ି ଆପଣଙ୍କର। ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ସବୁ ଅପ୍ ଟୁ ଡେଟ୍ ଆଜ୍ଞା।
ମେନ୍ କଥା କୁହନ୍ତୁ, କାମ ନାହିଁ ତ କିଛି?
ସେଇ କାମ କଥା କହୁଛି, ଆପଣ ଫିଜିକାଲ ଚଲାନ୍ତୁ ଗାଡ଼ିରେ। ତ ଆମେ କହିବୁ ସାର୍, ଆମେ ଗାଡ଼ି ସେଲ୍ କରିବୁ ନା, ଆମେ କହିବୁ ଗାଡ଼ିର କିଛି କାମ ନାହିଁ, ବୁଝିପାରୁଛନ୍ତି?
ଆଉ ଆପଣଙ୍କ ନଜରରେ ଯଦି ପଡ଼ିଲା କୋଉ କାମ, ଆସିକି କୁହନ୍ତୁ ଯେ ଭାଇ ନାଇଁ, ଏଇଟା ଅଛି କି ଏଇଟା ମେଜର ଅଛି କି କ'ଣ ଅଛି, ଆପଣ ସେଇଟା କୁହନ୍ତୁ।
ଆପଣ ଫିଜିକାଲ ଥରେ ଭିଜିଟ୍ କରନ୍ତୁ। ଆପଣ ଗାଡ଼ି ଚଲାନ୍ତୁ। ଆମେ ଫ୍ରି ଟେଷ୍ଟ ଡ୍ରାଇଭ୍ ବି ଆମର ରହୁଛି, କୌଣସି ଚାର୍ଜେସ୍ ଲାଗୁନି ଟେଷ୍ଟ ଡ୍ରାଇଭ୍ର। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ ନା ଆଜ୍ଞା, ଏଇଆ ଏଇଆ କାମ ରହିଲା।
ଆଉ ଗୋଟେ କଥା କୁହନ୍ତୁ, ଆପଣ ରହିବା କେତେ ଦିନ ହେଲାଣି କାରବଜାର.କମ୍ରେ?
ମୋର ରହିବାର ତ ଏଇଟା 2 ଇୟର୍ସ ପାଖାପାଖି ହେଇଗଲାଣି।
2 ଇୟର୍ସ। କମ୍ପ୍ଲେନ୍ କେମିତି କ'ଣ ଦେଖୁଛନ୍ତି ଆସିବାର?
ସାର୍, ଆଜି ପର୍ଯ୍ୟନ୍ତ ତ ମାନେ ଆମର ସେମିତି କିଛି କମ୍ପ୍ଲେନ୍ ଆସିନି ଗାଡ଼ି ଉପରେ ଆଜି ପର୍ଯ୍ୟନ୍ତ, ଟିଲ୍ ଡେଟ୍।
ଲୋକ ଖୁସି ଅଛନ୍ତି?
ଆଜ୍ଞା।
ଲୋକେ ଖୁସି ଅଛନ୍ତି?
ଲୋକେ ଖୁସି ଅଛନ୍ତି, ଖୁସିରେ ଫୋନ୍ ବି କରୁଛନ୍ତି, ରେଫରେନ୍ସ ଆସୁଛି।
ଆଉ ଗାଡ଼ି ଦେଖନ୍ତୁ, ଆପଣଙ୍କ ଭଲ ପାଇବା ସକାଶେ ସୋରୁମ୍ ଚାଲିଛି।
ନିଶ୍ଚିନ୍ତ।
ଯଦି ଆପଣ ମାନେ ଯଦି ଗାଡ଼ି ଅବଭିୟସଲି ଯେତେ ଭଲ ପାଇବା ଦେବେ, ସପୋର୍ଟ କରି, ଭଲ ପାଇବା ସପୋର୍ଟ ଦେବେ ମାନେ ନୁହଁ ଯେ ଆସିକି ଆଖି ବୁଜି ଗାଡ଼ି ନେଇଯିବେ, ସେଇଟା ନୁହଁ। ସୋରୁମ୍କୁ ଆସନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ, କଣ୍ଡିସନ୍ ଦେଖନ୍ତୁ, ପିଲାଙ୍କ ସାଙ୍ଗରେ କଥା ହୁଅନ୍ତୁ। ତାପରେ ଆପଣ ଜାଣିପାରିବେ ଯେ କାରବଜାର.କମ୍ର ସର୍ଭିସ୍ କେମିତିଆ ରହୁଛି ଆଉ ଆପଣମାନଙ୍କ ପାଇଁ କେମିତିଆ ପ୍ରାଇସିଂ ସବୁ ଗାଡ଼ି ମିଳିବ।
ଆଉ ଗୋଟେ ଜିନିଷ, ଆପଣ ଯଦି ଗାଡ଼ିର ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କମ୍ପାନୀ କ'ଣ, କମ୍ପାନୀ ବିଷୟରେ ଡିଟେଲ୍ସ କ'ଣ ଜାଣିବାକୁ ଚାହୁଁଛନ୍ତି, ତ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ ବି ଲିଙ୍କ୍ ବି ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। ନହେଲେ ଆପଣ www.carbazar.comରେ ଆପଣ ୱେବ୍ ଯାଇକିନି ଆପଣ ସର୍ଚ୍ଚ କରନ୍ତୁ। ସେଥିରେ ଆମ ରେଟିଂ, ଭିଉର୍ସ, ଆମର ଡିଟେଲ୍ସ ଆପଣ ଜାଣିପାରିବେ ଆମ କମ୍ପାନୀ ବିଷୟରେ। ଆଉ ଲୋକେସନ୍ ଡିଟେଲ୍ସ ଆଉ କମ୍ପାନୀର କ'ଣ ମୋଟୋ, ସବୁ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ।
ତେବେ ସେଡାନ୍ ଗାଡ଼ି ଆସିକି ପହଞ୍ଚି ଯାଇଛି ଆପଣଙ୍କ ପାଖରେ, ହୁଣ୍ଡାଇ ଭର୍ନା।
ଭର୍ନା।
ହ୍ୱାଇଟ୍ କଲର୍ରେ ଅଛି।
ଆଜ୍ଞା।
ବାହାଘର ପର୍ପସ୍ ପାଇଁ ବି ବହୁତ ବଢ଼ିଆ ଗାଡ଼ି ୟୁଜ୍ କରିପାରିବେ। ଖାଲି କୁହନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
କେଉଁ ଭ୍ୟାରିଏଣ୍ଟ ଅଛି?
ଏଇଟା ସେକେଣ୍ଡ ଟପ୍ ରହିବ, ଆପଣ SX model ରହିବ। ଟପ୍ରେ ଯେଉଁ ଫିଚର୍ସ ଆପଣ ପାଉଛନ୍ତି, ଟପ୍ର ଯେଉଁ ଗୋଟେ ଦୁଇଟା ଫିଚର୍ସ ଆସୁଥିଲା, ଆଉ ନର୍ମାଲ ଫିଚର୍ସ ସବୁ ଏଥିରେ ଆଭେଲେବଲ୍।
ସନରୁଫ୍ ଛାଡ଼ିକି ଆଉ ପାଖାପାଖି ସବୁ ଫାଷ୍ଟ ଓନର ଥିଲା?
ସବୁ ଫିଚର୍ସ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି।
18 ନା 19?
ଏଇଟା 18ର ଗାଡ଼ି ରହିବ, 2018।
ରନିଂ କେତେ ହେଇଥିବ?
ରନିଂ ହେଇଛି 42,000 ରନ୍ କରିଛି।
ପେଟ୍ରୋଲ ମାଇଲେଜ କେମିତି ଆସିବ? ଲୋକ କୁହନ୍ତି ଭର୍ନାରେ ଟିକେ ପେଟ୍ରୋଲ ମାଇଲେଜ ଟିକେ କମ୍।
ପେଟ୍ରୋଲ ମାଇଲେଜ ଯେମିତି ଆପଣ ଦେଖନ୍ତୁ, ଦୁଇଟା କମ୍ପାନୀ ପେଟ୍ରୋଲ ଆଉ ଡିଜେଲ ଭିତରେ, ଡିଜେଲରେ ଆପଣ ଯେଉଁ 4-5 କିଲୋମିଟର ଯେଉଁଟା ଏକ୍ସଟ୍ରା ମାଇଲେଜ ପାଇବେ, ସେ ଏକ୍ସଟ୍ରାରେ ଆପଣଙ୍କୁ ମେଣ୍ଟେନାନ୍ସ ଖର୍ଚ୍ଚ କରିବେ।
ମାନେ ଏପଟୁ ଖସିଲେ ସେପଟୁ ବି ବଢ଼ିବ।
ବଢ଼ୁଛି। ଆପଣ ଏକା କଥା ସାର୍।
ସେଇ ଜିନିଷ ରହୁଛି। କିନ୍ତୁ ଆପଣ ରନିଂ ଯଦି ଅଧିକ ଅଛି, ଆପଣ ଡିଜେଲ ଉପରକୁ ଯାଇପାରନ୍ତି।
ନିଶ୍ଚିନ୍ତ।
ଆଉ ପେଟ୍ରୋଲ ଗାଡ଼ି ଆପଣ ଚଲେଇବା ପାଇଁ ଭଲ ଲାଗିବ, କମ୍ କମ୍ ଖର୍ଚ୍ଚ। ଆଉ ଗାଡ଼ି ଆମ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 7,55,000 ଅଛି, ବିଟ୍ ନେଗୋସିଏବଲ୍ ଅଛି ଗାଡ଼ି।
18ର SX ଅଛି।
18 SX model.
First owner.
First owner ଗାଡ଼ି ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଆଜ୍ଞା।
ଇନ୍ସୁରାନ୍ସ?
ସବୁ ଅପ୍ ଟୁ ଡେଟ୍ ଅଛି।
ଯଦି ଆ ଦେହରେ ଫଣ୍ଡିଂ ଭାଇ କେତେ ହେଇଯିବ?
ଫଣ୍ଡିଂ ମ୍ୟାକ୍ସିମମ୍ ସାର୍ 80% ଭଳିଆ ଫଣ୍ଡିଂ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ନର୍ମାଲ 14 ଟୁ ଷ୍ଟାର୍ଟ ହେଉଛି ଆପଣ।
ରିଡ୍ୟୁସିଂରେ?
ରିଡ୍ୟୁସିଂରେ।
ଯୋଉଟା ଭାଇ ଆମର ଓରିଜିନାଲ କଥା କହିଲେ, ଯୋଉଟା
ଏଥିରେ ଫ୍ଲାଟ୍ କୌଣସି ଡିସ୍କସ୍ କରିବାର ହିଁ ନାହିଁ, କାହିଁକିନା ଫ୍ଲାଟ୍ ହିଁ ଏଥିରେ ମାନେ ୟୁଜ୍ କରେ ଓନ୍ଲି ଫର୍ ରିଡ୍ୟୁସିଂ ଭ୍ୟାଲୁଟା ଏଇଟା କାଲକୁଲେସନ୍ ହୁଏ ରେଟ୍ ଅଫ୍ ଇଣ୍ଟରେଷ୍ଟ।
33 B 6363 ନମ୍ବରଟା ବି ଜବରଦସ୍ତ ନମ୍ବର ଅଛି ଆପଣଙ୍କର। ଆଉ ଆସିଲା ହାରି କମ୍ପାକ୍ଟ ଏସ୍ୟୁଭିରେ ଫାଇଭ୍ ଷ୍ଟାର ସବୁଠୁ ଟପ୍ ରେଟେଡ୍ ଗାଡ଼ି ଏଇନା ରୋଡ଼ରେ ଗଡ଼ୁଛି, ଯେମିତି ଟାଟାର ଗ୍ରୀନ୍ କଲର୍ରେ ନେକ୍ସନ୍ ଗାଡ଼ି, ପୁଣି ଡୁଆଲ୍ ଟୋନ୍ରେ ମିଳିଯିବ। ଆଉ ଯେହେତୁ ସନରୁଫ୍ ଅଛି, ଟପ୍ ମଡ଼େଲ୍ ବି ଥିବ।
ଆଜ୍ଞା।
ଆଉ କେବେକାର ଥିଲା ଗାଡ଼ି ଭାଇ?
ଏଇଟା 2020 ନଭେମ୍ବର ଗାଡ଼ି ଅଛି।
20 ନଭେମ୍ବର?
ହଁ, 20 ନଭେମ୍ବର, ଫାଷ୍ଟ ଓନର ଗାଡ଼ି। ଆଉ ଆପଣ ଦେଖିଲେ ଏଇଟା ଡୁଆଲ୍ ଟୋନ୍। ଆଉ ଜଷ୍ଟ ଏଇ ଯେଉଁ ଆପଣ ଯେଉଁ ପ୍ରିମିୟମ୍ କଲର୍ଟା ପାଉଛନ୍ତି, ଏଇଟା ପ୍ରିମିୟମ୍ କଲର୍ ବି ରହୁଛି ଆପଣଙ୍କର। ହଁ, ଏଇଟା ଡୁଆଲ୍ ଟୋନ୍ ଆପଣ ରହିବ, ଇଣ୍ଟେରିୟର ଡୁଆଲ୍ ଟୋନ୍ ବି ଆଉ ଏକ୍ସଟେରିୟର ଡୁଆଲ୍ ଟୋନ୍ ଆର ରହିବ।
ଆଉ ଗାଡ଼ି ଆମର ରନିଂ କେତେ ହେଇଥିବ?
ରନିଂ ହେଇଛି 45,000।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲଟା ରହିବ ସାର୍।
Diesel manual?
Diesel manual.
Rate କେତେ ଅଛି?
ରେଟ୍ ଅଛି 10,50,000, ବିଟ୍ ନେଗୋସିଏବଲ୍ ଅଛି।
10,50,000 ଅଛି, ପୁରା ଟପ୍ ମଡ଼େଲ।
ପୁରା ଟପ୍ ମଡ଼େଲ।
ଗ୍ରୀନ୍ କଲର୍, ଡୁଆଲ୍ tone colour ମିଳିଯିବ। 20 20ର ଗାଡ଼ି, OD 11 X 3131 ଅଛି। ଡିଜେଲ ମାଇଲେଜ କେତେ ଆସୁଛି?
ଡିଜେଲର ମାଇଲେଜ 20+ ଆସିଯିବ ଆପଣଙ୍କର।
20+ ଆସିବ।
ଆଜ୍ଞା।
ଇଏ ତଥାପି ଭାଇ ଏ ରେଟ୍ଟା ଆମର କହିବା ନେଗୋସିଏସନ୍ ହେଇଯିବ ଭଲସେ?
ନେଗୋସିଏସନ୍ ଅଛି ଆଜ୍ଞା।
ନେଗୋସିଏସନ୍ ଆପଣଙ୍କର ଭଲସେ ହେଇଯିବ। ଗାଡ଼ି ବି ପୁରା ଆପଣ ଯଦି ଧୁଆ ଧୁଇ କରିକି ରିବନ୍ ଫିବନ୍ ବାନ୍ଧିଦେବେ, ଲାଗିବ ସୋରୁମ୍ରୁ ଆସିଛି ବୋଲିକା। ଗାଡ଼ିଟା ଏଇଭଳିଆ କଣ୍ଡିସନ୍ ଦେଖାଯାଉଛି, କିନ୍ତୁ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ। ଡିଜେଲ ଟାଟା ନେକ୍ସନ୍ ଯଦି ଗ୍ରୀନ୍ କଲର୍ରେ ଖୋଜୁଛନ୍ତି, ଆପଣଙ୍କର ଆଭେଲେବଲ୍ ହେଇଯିବ କାରବଜାର.କମ୍ରେ। ଭାଇ, ଆର ୱାରେଣ୍ଟି ଥବ?
ୱାରେଣ୍ଟି ପିରିୟଡ଼ ଗାଡ଼ି ଅଛି।
ଅଛି।
ହଁ।
ଏଇ ବର୍ଷ ବୋଧେ ସରିବ। ଆଉ ଆପଣଙ୍କ ତଥାପି କେତେ, 5 ବର୍ଷ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଫାଇନାନ୍ସ କଥା?
ଫାଇନାନ୍ସ 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ତଥାପି ଆର ଫଣ୍ଡିଂ କେତେ ହେବ?
ଆର ଫଣ୍ଡିଂ ସେଇ ମ୍ୟାକ୍ସିମମ୍ ସେଇ 80% ଭଳିଆ ଫଣ୍ଡିଂ ହେଇଯିବ।
80%। ଆଜ୍ଞା। ଟାଟା ନେକ୍ସନ୍ର ଗାଡ଼ିଟା ପୁରା ଜବରଦସ୍ତ ଦେଖାଯାଉଛି, ମାନେ ଯେତିକି ଗାଡ଼ି ଅଛି ସବୁଠୁ ଅଲଗା କଲର୍ ଅଛି। ଗାଡ଼ିଟା।
କଲର୍ ବି ରହୁଛି ଆଜ୍ଞା।
20 20ର ଅଛି ଗାଡ଼ିଟା। ତ ଟାଟା ନେକ୍ସନ୍ ପାଖରେ ଆଉ ଗୋଟେ ହୁଣ୍ଡାର WR-V ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ିଟା ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଭେରିଆଣ୍ଟ ରହିବ, SMT model ରହିବ।
SMT?
ଆଜ୍ଞା।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
OD 14 Q 0888, Rourkela registration ଅଛି। ଓନର?
ଓନର ଏଇଟା ସିଙ୍ଗଲ ଓନର ଗାଡ଼ି ଅଛି। 45,000 ରନ୍ କରୁଛି ଗାଡ଼ି।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣ ସେଇ 17-18 ଭିତରେ ରହିବ।
ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଆଜ୍ଞା।
କେଉଁ ଇୟର ଥିଲା?
ଏଇଟା 2018 ରହିବ।
18। ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆଜ୍ଞା।
ଆଉ ଆମର ଇଏ ସର୍ଭିସିଂ କଷ୍ଟ କେତେ ଆସିବ?
ମିନିମମ୍ ସେ ଆପଣ 5000 ଭିତରେ ଆସିଯିବ ସାର୍।
ବାହାର ଗ୍ୟାରେଜ, ସୋରୁମ୍ରେ ଟିକେ ବଢ଼ିପାରେ। ଆଉ ଆମର ସେ ଭାଇ ଗାଡ଼ି ରଖିଥିଲେ, ଭଲ କଣ୍ଡିସନ୍?
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିଦିଅନ୍ତୁ ସାର୍।
ଆପଣଙ୍କୁ ପର୍ସନାଲ ଗାଡ଼ି କଣ୍ଡିସନ୍ କେମିତି ଲାଗୁଛି ବର୍ତ୍ତମାନ?
ପର୍ସନାଲ୍ ତ କହିବାକୁ ଗଲେ ମୁଁ ଗାଡ଼ି ସେଲ୍ କରେ ନା, ମୁଁ ସବୁବେଳେ ବେଟର୍ ହିଁ କହିବି, ସଜେଷ୍ଟ ଦେବି। ତ ସେଥିପାଇଁ ଆପଣ ଫିଜିକାଲ୍ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିଲା ପରେ ଫାଇନାଲ୍ କରିବେ।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 50 ଅଛି, ବିଟ୍ ନେଗୋସିଏବଲ୍।
6 ଲକ୍ଷ 50। କ'ଣ ମିଡିଲ୍ ଭେରିଏଣ୍ଟ ଥିଲା?
ଏଇଟା middle variant.
Petrol?
Second top variant ରହିବ।
ସେକେଣ୍ଡ ଟପ୍ ରହିବ। ଓନର ଫାଷ୍ଟ ଓନର ଅଛି?
Owner first owner.
ଆଉ ଆମର ପେଟ୍ରୋଲରେ ଅଛି।
ପେଟ୍ରୋଲ।
ଭାଇ, ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ WR-V ଯଦି ଖୋଜୁଛନ୍ତି ଆପଣଙ୍କର 6ରୁ 7 ଲକ୍ଷ ବଜେଟ୍ ଭିତରେ, ନେଗୋସିଏସନ୍ ବି ଅଛି। ଏମିତି ନାହିଁ ଯେ ଫିକ୍ସ ପ୍ରାଇସ୍, ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍।
4-5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯାଇପାରେ। ଯଦି ପ୍ରୋଫାଇଲ୍ ଆପଣ ବଢ଼ିଆ ଥିବ, ପାଖାପାଖି 1ରୁ 2 ଦିନ ଭିତରେ ଫାଇନାନ୍ସ ବି ହେଇଯିବ ଆପଣଙ୍କର। ତଥାପି ଆମର ଗାଡ଼ି ଯଦି କ୍ୟାସ୍ ଦେଇକି ନେଉଛନ୍ତି, ମିନିମମ୍ 2-3 ଘଣ୍ଟା ଲାଗିବ ବୋଧେ?
ଗାଡ଼ି ଡେଲିଭରି?
ହଁ।
ଆପଣ ଟ୍ରାନ୍ସଫର୍ କରୁଛନ୍ତି, ହଁ, ସାଙ୍ଗେ ସାଙ୍ଗେ। ଆପଣ ଯଦି ଏନା ମାନେ କ୍ୟାସ୍ ଦେଇକି ନେଉଛନ୍ତି କି କ୍ୟାସ୍ ପରଚେସ୍ କରୁଛନ୍ତି, ତ ଦେନ୍ ସାଙ୍ଗେ ସାଙ୍ଗେ ହେଇପାରିବ, କିଛି ଅସୁବିଧା ହଁ।
ଟିକେ ଟାଇମ୍ ଦିଅନ୍ତୁ, ତାର ଭିତରେ ଏଇ ଯେଉଁ ଏଠି ଆଉ ଗୋଟେ ହୁଣ୍ଡାଇର କ୍ରେଟା ଅଛି। ଭର୍ନା ଏପଟ ସାଇଡ଼୍ରେ ଗୋଟେ କ୍ରେଟା ଦେଖିପାରୁଥିବେ। ଏଇଟା ବି ରାଉରକେଲା ରେଜିଷ୍ଟ୍ରେସନ୍, 9712 ଅଛି। ଲାଗୁଛି ଟପ୍ ମଡ଼େଲ୍, ଯେହେତୁ ସନରୁଫ୍ କରିକା ଅଛି। ଏଇଟା କ'ଣ କେବେକାର ଥିଲା ଭାଇ?
ଏଇଟା 2020 ଅକ୍ଟୋବର ଗାଡ଼ି ଅଛି। ଫାଷ୍ଟ ଓନର୍ ଗାଡ଼ି, ରନ୍ କରିଛି ଜେନୁଇନ୍ 45,000 ରନ୍ କରିଛି।
ଆଉ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲରେ ରହିବ sir.
Petrol manual?
Manual transmission.
Manual transmission. Running କେତେ ହେଇଥିବ?
ରନିଂ ହେଇଛି 45।
45,000। ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର କ୍ରେଟାର ମାଇଲେଜ ଆପଣଙ୍କର 16-17 ଭଳିଆ ଆସିବ ଏଇଟା।
16-17।
ଆଜ୍ଞା।
20ର ଆପଣ ଦେଖନ୍ତୁ, ନୂଆ କ୍ରେଟା କିଣିବାକୁ ଯିବ ଏଇନା ଲମ୍ବା ଲିଷ୍ଟ ଅଛି। ଆପଣ ୱେଟିଂ ପିରିୟଡ଼ ବହୁତ ସମୟ ଲାଗିବ। ଯଦି ହ୍ୱାଇଟ୍ କଲର୍ ନେବା ପାଇଁ ଚାହୁଁଛନ୍ତି, ଗାଡ଼ି କଣ୍ଡିସନ୍ ଆସିକି ଚେକ୍ କରନ୍ତୁ ମେକାନିକ୍ ଯାଇକି, ତାପରେ ବଢ଼ିପାରିବେ ଆଗକୁ। ଇନ୍ସୁରାନ୍ସ ଅପଡେଟ୍ ଥିଲା ଭାଇ?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି ଗାଡ଼ି, ୱାରେଣ୍ଟି ପିରିୟଡ଼ରେ ବି ଅଛି ଗାଡ଼ି।
ୱାରେଣ୍ଟି ପିରିୟଡ଼?
ଆଜ୍ଞା।
ରେଟ୍ କେତେ ଅଛି?
13,95,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
13.95, ତାପରେ ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ଫଣ୍ଡିଂ କେତେ ପରସେଣ୍ଟ ହେବ ଭାଇ ତଥାପି?
ଫଣ୍ଡିଂ ଗାଡ଼ିର ପାଖରେ 80% ଫଣ୍ଡିଂ ହେଇଯିବ।
80% ଫଣ୍ଡିଂ। ଗାଡ଼ି ଦେଖନ୍ତୁ, କେଉଁଠି ଛୋଟ ମୋଟ ସ୍କ୍ରାଚ୍ କଥା କହିବା, ବି ବହୁତ ମିନିମାଲ ଅଛି ଆପଣଙ୍କର।
ଆଜ୍ଞା।
ଯଦି କ୍ରେଟା ଖୋଜୁଛନ୍ତି, ଭର୍ନା ଖୋଜୁଛନ୍ତି କି ଆପଣ ନେକ୍ସନ୍ ଖୋଜୁଛନ୍ତି, ପ୍ରାୟ ଗାଡ଼ି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ବର୍ତ୍ତମାନ ଯେଉଁ ଲାଟେଷ୍ଟ ମଡ଼େଲ ଗାଡ଼ି ଅଛି ବି ମିଳିବ, ବଜେଟ୍ ଭିତରେ ବି ଗାଡ଼ି ଅଛି, ସବୁ ଭେରିଆଣ୍ଟର ଗାଡ଼ି ଅଛି, ସବୁ ଭେରାଇଟିର କଲର୍ରେ ଅଛି, ଯେମିତିଆ ଖୋଜିବେ ଆପଣ। ଆଉ ଏମିତିଆ ଜାଗାଟା କେଉଁଠି ଅଛି କିନ୍ତୁ କୁହନ୍ତୁ?
ଆଜ୍ଞା?
ଏମିତିଆ ଜାଗାଟା କେଉଁଠି ଅଛି?
ଓନ୍ଲି ଫର୍ କାରବଜାର.କମ୍ରେ ଆପଣ ପାଇପାରିବେ ସବୁ।
ଲୋକେସନ୍ କେଉଁଠି ଅଛି?
ଲୋକେସନଟା ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଫର୍ଣ୍ଣିଚର ପ୍ଲାଜାର ଅପୋଜିଟ୍, ଠିକ୍ ଅପୋଜିଟ୍ ସାଇଡ଼୍ରେ। ଆଉ ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ପଳାଶୁଣି ବ୍ରିଜ୍ ଡାଉନ୍ ହେବେ ତ ଆପଣ ରିଲାଏନ୍ସ ଫ୍ରେଶ୍ ଫାର୍ଷ୍ଟ, ନେକ୍ସଟ ତାର ସାଇଡ଼୍ରେ, ତାର ମାନେ ଲେଫ୍ଟ ସାଇଡ଼୍ରେ କାରବଜାର.କମ୍ ଆପଣ ପାଇପାରିବେ।
ଯଦି ପାଇବାକୁ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସିଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 11ଟା 12ଟା ପରେ ଫୋନ୍ କରନ୍ତୁନି, ରିପ୍ଲାଏ ମିଳିବନି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆସିକି ପହଞ୍ଚି ପାରିବେ। ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କାରବଜାର.କମ୍ର ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ତେବେ କଥା ହେଲା ଭିତରେ ଆଉ ଗୋଟେ କ୍ରିଷ୍ଟା ଆସିକି ପହଞ୍ଚି ଯାଇଛି, 2.4G, ଆପଣଙ୍କର ରହୁଛି ବ୍ରହ୍ମପୁର ଛତରପୁର ରେଜିଷ୍ଟ୍ରେସନ, 6566। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2018 ଅଛି। ଇଏ ବି ସେଇ ଫାଷ୍ଟ ଓନର୍ ଗାଡ଼ି ଆପଣ ପାଇପାରିବେ। ହଁ।
ଆଉ ରନିଂ କେତେ ହେଇଥିବ?
ରନିଂ ଏଇଟା ଅଛି 82,000 ରନ୍ କରିଛି ଗାଡ଼ି।
କ୍ରିଷ୍ଟାର 2.4G ଅଛି।
ଆଜ୍ଞା।
ଆଉ ଏଇଟା ଆପଣଙ୍କର ରହିବ କେତେ, 7 ସିଟରରେ ରହିବ?
7+1, 8 ସିଟର ଏଇଟା ବି 8।
8 ସିଟର ଅଛି। ରେଟ୍ କେତେ ଅଛି ଭାଇ?
ଏଇଟା ବି ସେମ୍ ଆପଣ 14 ଲକ୍ଷ 95 ରହିବ, ବିଟ୍ ନେଗୋସିଏବଲ୍ ରହିବ।
ଦୁଇଟା ଇନୋଭା କ୍ରିଷ୍ଟା ଅଛି।
ଆଜ୍ଞା।
ଯୋଉଟା ଆପଣ ଆସିକି ଚୁଜ୍ କରିକି ନେଇଯାଇପାରିବେ। ଫଣ୍ଡିଂ ପାଖାପାଖି 80% ହେଇଯିବ।
80% ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ସବୁ ଅପ୍ ଟୁ ଡେଟ୍।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କ'ଣ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆଉ ଗାଡ଼ି କ୍ରିଷ୍ଟା ଗାଡ଼ି ଯଦି ଦେଖୁଛନ୍ତି, ନିଜେ ଚେକ୍ କରନ୍ତୁ।
ଗାଡ଼ି ଆପଣ ଆସନ୍ତୁ, ନିଜେ ଚେକ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯଦି ଇନୋଭା କ୍ରିଷ୍ଟା ଖୋଜୁଥିବେ ଡିଜେଲ ମଡେଲର, ଆପଣଙ୍କୁ ଆଭେଲେବଲ୍ ହେଇଯିବ କାରବଜାର.କମ୍ରେ। ଆଉ ଯଦି ଆଗକୁ ଏନି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ଗୋବିନ୍ଦ ଭାଇ, ମୁରଲି, କାରବଜାର.କମ୍ରୁ ନମସ୍କାର।
ନମସ୍କାର।